ବାତିଲ ଯୋଗୁଁ ଯାତ୍ରୀ ହନ୍ତସନ୍ତ। କୋରେଇ ରେଳ ଷ୍ଟେସନରେ ମାଲଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ପରେ ଭଦ୍ରକ ରେଳ ଷ୍ଟେସନରେ ଗୋଟିଏ ମେମୋ ଟ୍ରେନ୍ ଏବଂ ଗୋଟିଏ ମାଲଗାଡ଼ି ଅଟକି ରହିଛି। ସେପରି ଷ୍ଟେସନ ପରିସରରେ ସ୍ୱତନ୍ତ୍ର ହେଲ୍ପ ଡେସ୍କ ଖୋଲାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଯେଉଁମାନଙ୍କର ଟ୍ରେନ୍ ଟିକେଟ୍ ଥିଲା, ସେମାନଙ୍କର ଟିକେଟ୍ ବାତିଲ ହୋଇଛି। ସବୁ ସୂଚନା ହେଲ୍ପ ଡେସ୍କରେ ଦିଆଯାଉଛି। ଯାତ୍ରୀମାନେ ମଧ୍ୟ ଟିକେଟ୍ କ୍ୟାନସଲ ପାଇଁ ଆସୁଛନ୍ତି। ଟ୍ରେନ୍ ବାତିଲ ଯୋଗୁଁ ବହୁ ସଂଖ୍ୟାରେ ଯାତ୍ରୀ ହଇରାଣ ହୋଇଛନ୍ତି।
ରୋଡ଼ରେ ଯଦି ହାଇୱେରେ କିଛି ବି ଗୋଟେ ଆକ୍ସିଡେଣ୍ଟ ହେଉଛି, ସେଠି ବି ଆପଣଙ୍କର ବି ଲୋକ ହେଉଛନ୍ତି। ଏଇଟା ଆମର ରେଲୱେରେ ବହୁତ କମ୍ ହୁଏ। ଏଇଟା କି କ'ଣ ହେଇଥିବ ତ ଇନସିଡେଣ୍ଟ ହେଲେ ଜଣାପଡ଼ିବ। ମାନେ ଏଇଟା ରେୟାର ଇନସିଡେନ୍ସ। ଦୁଃଖ ତ ନିଶ୍ଚିନ୍ତ ଲାଗୁଛି, କାରଣ ଲୋକ କାର୍ଯ୍ୟ ପାଇଁ ଆମ ରେଲୱେ ପାଇଁ ଆମ ବହୁତ ଦୁଃଖ। ତଥାପି ଆମେ ତ ପାସେଞ୍ଜରମାନଙ୍କୁ ଏଇ ଘଟଣା ହେଲା ପରେ ଗାଡ଼ି ବି କ୍ୟାନସଲ୍ ହେଇଛି, ଡାଇଭର୍ସନ୍ ହେଇଛି, ଆଉ ସର୍ଟ ଟର୍ମ ବି ଗାଡ଼ିଟେ ହେଇଛି। ତେଣୁ ଲୋକଙ୍କର ଟିକେଟ୍ ରିଫଣ୍ଡ ବି ଆମେ ବି ଜଲ୍ଦି କରୁଛୁ।
ଭୁବନେଶ୍ୱର। ଆଡମିଶନ ଥିଲା କଲେଜରେ। ଟ୍ରେନ୍ ଆମର 5:40 45ରେ ଥିଲା। ଟ୍ରେନ୍ ଲାଇନଚ୍ୟୁତ ହେବାରୁ ଆଉ ଟ୍ରେନ୍ ବାତିଲ ସବୁ ହେଇଗଲା, ଆମେ ଆଉ ଯାଇପାରିଲୁନି।
କଟକ ଯାଇଥାନ୍ତେ ହସ୍ପିଟାଲ, ଆଉ ଏମିତି ଟ୍ରେନ୍ ହେଲା ଯାଇପାରିଲୁନି। ଆଉ ପ୍ରାୟ 3-4 ଘଣ୍ଟା ହେଲାଣି। ଆଉ 8:30 ପାଖରୁ ସେଠି କେଉଁଠି ଗୋଟେ ସେଇଠୁ ଆସିଲେ ପୁଣି ରିଟର୍ଣ୍ଣ କଲେ ଭଦ୍ରକ, ସେଇଠୁ ବସିଛୁ। ଆଉ ବହୁତ ସମୟ ଧରି ଅପେକ୍ଷା କଲେନି ନା, ଘରକୁ ଯାଇପାରୁନୁ।
ଭୁବନେଶ୍ୱର ଝିଅକୁ ନେଇକି ଯାଉଥିଲି ଆରିଆନା କଲେଜରେ ଆଡ଼ମିସନ୍ ପାଇଁ। ବାଟରେ ଟ୍ରେନ୍ ତାର ଆକ୍ସିଡେଣ୍ଟ ହେଇଛି, ଆଉ ଟ୍ରେନ୍ ଯାଇପାରିଲା ନାହିଁ। ଆମେ ସେଠୁ ରିଟର୍ଣ୍ଣ ହେଇଛୁ, ଭଦ୍ରକରେ ବସିଛୁ, ଘରକୁ ଯିବା ପାଇଁ ଗାଡ଼ି ବି ନାହିଁ। ଆମେ 8ଟାରୁ ହଇରାଣ ହରକତରେ ପଡ଼ିଛୁ ବର୍ତ୍ତମାନ ସୁଦ୍ଧା।
ଯାଜପୁର ଟ୍ରେନ୍ ଟ୍ରାଜେଡିରେ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି। ଘଟଣାକୁ ନେଇ ଆମେ ଆଲୋଚନା କରିବା। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ବର୍ତ୍ତମାନର ଅପଡେଟ୍ ଜାଣିବା ପାଇଁ ଚାହିଁବ, କ'ଣ ସିଧାସଳଖ ସେଠି ଚିତ୍ର ଦେଖୁଛନ୍ତି ଏବଂ କ'ଣ ଚାଲିଛି ବର୍ତ୍ତମାନ ସେଠି? ଯେଉଁ ଟ୍ରେନ୍ ଟ୍ରାକ୍ ପ୍ରଥମେ କ୍ଲିୟର କରାଯାଉଥିଲା, ବଗିକୁ କଢ଼ାଯାଉଥିଲା, କ'ଣ ସୂଚନା ରହୁଛି?
କହିବା ଲେବୁଲ କ୍ରସିଂରେ ଯେଉଁଠୁ ଅନୁମାନ କରାଯାଉଛି ପ୍ରଥମେ ଏଇଠି ହିଁ ଟ୍ରେନ୍।
ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଉଚ୍ଚସ୍ତରୀୟ ତଦନ୍ତ ଜାରି ରହିଛି। ତା ସହିତ ଯଦି ଦେଖିବେ, ଦୁର୍ଘଟଣା ପରେ ଅନେକ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, କାହିଁକିନା ଅନ୍ୟ ଟ୍ରେନ୍ ଗୁଡ଼ିକ ମଧ୍ୟ ତୁରନ୍ତ ବାତିଲ କରାଯାଇଥିଲା ଏବଂ ସମସ୍ତଙ୍କର ଟିକେଟ୍ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁମାନଙ୍କର ରହିଥିଲା ଯିବା ପାଇଁ, ସେମାନଙ୍କର କ୍ୟାନସଲ୍ ମଧ୍ୟ କରାଯାଉଛି। ତେଣୁ ଏ ପ୍ରଥମେ ଘଟଣାକୁ ନେଇକି ତଦନ୍ତ କରାଯିବ, ରିପୋର୍ଟ ମଧ୍ୟ ଆସିବ ଯେ କେଉଁ କାରଣରୁ ଏ ଘଟଣା ଘଟିଲା।